ଏହା ପୂର୍ବରୁ ଆମେ ସେସନ୍ 2ର SGP 2 ପଢ଼ିଥିଲେ। ବର୍ତ୍ତମାନ ଆମେ SGP 3 ପଢ଼ିବା। ତ SGP 2ରେ ବିଚାରପତି ବା ଜଜ୍ ସେ ୱିଟନେସ୍, ଦ୍ୱିତୀୟ ୱିଟନେସ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ସେ ତା'ର ଉତ୍ତର ଦେଇଥିଲେ। ବର୍ତ୍ତମାନ ଆମେ SGP 3 ପଢ଼ିବା। ତାହେଲେ ଦେଖ, the questions were the same. ଯେଉଁ ପ୍ରଶ୍ନ ପଚାରିଥିଲେ ପ୍ରଥମ ସାକ୍ଷୀ ବ୍ୟକ୍ତିଙ୍କୁ ଏବଂ ଦ୍ୱିତୀୟ ସାକ୍ଷୀ ବ୍ୟକ୍ତିଙ୍କୁ ମଧ୍ୟ ସେଇ ପ୍ରଶ୍ନ ବା ସମାନ ପ୍ରଶ୍ନ ପଚରାଯାଇଥିଲା। But the answer of the second witness were very different from the answer of the first witness. ତ ଦ୍ୱିତୀୟ ସାକ୍ଷୀ ବ୍ୟକ୍ତିଙ୍କର ଉତ୍ତର ପ୍ରଥମ ସାକ୍ଷୀ ବ୍ୟକ୍ତିଙ୍କ ଉତ୍ତରଠାରୁ ସମ୍ପୂର୍ଣ୍ଣ ରୂପରେ ଭିନ୍ନ ଥିଲା। ଯେପରିକି ପ୍ରଥମ ସାକ୍ଷୀ ବ୍ୟକ୍ତିଙ୍କୁ, ଉଭୟଙ୍କୁ ତ ସମାନ ପ୍ରଶ୍ନ ପଚରାଯାଇଥିଲା। ତ ପ୍ରଥମ ପ୍ରଶ୍ନଟି ଥିଲା, ଚୋରି କେଉଁ ସମୟରେ ହୋଇଥିଲା? ପ୍ରଥମ ସାକ୍ଷୀ ବ୍ୟକ୍ତି ଦିନ କହିଥିବା ସମୟରେ ଦ୍ୱିତୀୟ ସାକ୍ଷୀ ବ୍ୟକ୍ତି ରାତି କହିଥିଲେ। ସେହିପରି ଭାବରେ ଦ୍ୱିତୀୟ ପ୍ରଶ୍ନଟି ଥିଲା, ଚୋରି ହୋଇଥିବା ବେଳେ କେତେ ଜଣ ଉପସ୍ଥିତ ଥିଲେ? ତ ପ୍ରଥମ ସାକ୍ଷୀ ବ୍ୟକ୍ତି କହିଥିଲେ 5 ଜଣ, ଦ୍ୱିତୀୟ ସାକ୍ଷୀ ବ୍ୟକ୍ତି କହିଥିଲେ 25 ଜଣ ଥିଲେ। ତାହେଲେ ତ ସମ୍ପୂର୍ଣ୍ଣ ରୂପରେ ଭୁଲ ହେଲା ବା ଭୁଲ ନୁହେଁ ବା ମାନେ ଭିନ୍ନ ହେଲା। ଉଭୟଙ୍କର ପ୍ରଶ୍ନର ଉତ୍ତର ପୁରା ଭିନ୍ନ ହେଲା। ଯେପରି ତୃତୀୟ ପ୍ରଶ୍ନ ପଚାରିଥିଲେ ଯେ ପର୍ସଟିର ରଙ୍ଗ କ'ଣ ଥିଲା, ଯେଉଁ ଚୋରି ହୋଇଯାଇଥିବା ପର୍ସଟିର ରଙ୍ଗ କ'ଣ ଥିଲା? ପ୍ରଥମ ସାକ୍ଷୀ ବ୍ୟକ୍ତି କହିଥିଲେ କଳା ଥିଲା, କିନ୍ତୁ ଦ୍ୱିତୀୟ ସାକ୍ଷୀ ବ୍ୟକ୍ତି କହିଥିଲେ ଧଳା ଥିଲା। ତ ସେଥିପାଇଁ ଉଭୟଙ୍କର ପ୍ରଶ୍ନର ଉତ୍ତର ମେଳ ଖାଉନଥିଲା ବା ପୁରା ଭିନ୍ନ ଥିଲା। Do you think, ସେଥିପାଇଁ କୁହାଯାଉଛି, ତୁମେମାନେ ଚିନ୍ତା କରିପାରୁଛ କି ବିଚାରପତି ଏଥିରେ କ'ଣ ନିଷ୍ପତ୍ତି ନେବେ? ତ ଏଇ ମକଦ୍ଦମାଟି କେଉଁ ଆଡ଼କୁ ଯିବ? ପର୍ସ ଯାହାଙ୍କର ଚୋରି ହେଇଯାଇଛି, ସେ କ'ଣ ତାଙ୍କ ପର୍ସ ଆଉ ଫେରି ପାଇବେ? ତ ଆସ, ଆମେ ଏଇ ବିଷୟଟିକୁ ପଢ଼ିଲେ ଆମେ ସବୁ ଭଲ ଭାବରେ ଜାଣିପାରିବା। Let's read the rest of the story and see. ଚାଲ, ଆମେ ଏଇ ଭାଗଟି ଆଉ ଯାହା ବାକି ଅଛି ତାକୁ ଆମେ ପଢ଼ିବା ଏବଂ ଆମେ ଦେଖିବା। ତ ଗପଟିର ବାକି ଭାଗକୁ ପଢ଼ି ଆମେ ଦେଖିବା କ'ଣ ହେଉଛି। SGP 3. Read the third part silently and answer the question that follow. ତୃତୀୟ ଭାଗଟିକୁ ନୀରବ ସହିତ ପଢ଼ ଏବଂ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। The trial was postponed for the next day. Trial ହେଲା ଜେରା କରିବା, ପୋଷ୍ଟପୋଣ୍ଡ ହେଲା ସ୍ଥଗିତ ହେବା, ନେକ୍ସଟ ଡେ ହେଲା ପରଦିନ ପାଇଁ। ତ ଜେରା କରିବା ତା ପରଦିନ ପାଇଁ ସ୍ଥଗିତ ହୋଇ ରହିଲା। But the lawyer was terribly upset. Terribly ହେଲା ଅତିଶୟ ବା ଭୟଙ୍କର ଭାବରେ ଏବଂ ଅପସେଟ୍ ହେଲା ଅସନ୍ତୁଷ୍ଟ ବା ମନ ଦୁଃଖ କରିବା ବା ବିରକ୍ତ ହେବା, ବିବ୍ରତ ହେବା ବା ରାଗିଯିବା। ଲୟର ହେଲେ ଓକିଲ। ତ ଏଠାରେ ଓକିଲ ଜଣକ ସେ ଅତିଶୟ ବା ଭୀଷଣ ଭାବରେ ରାଗି ଯାଇଥିଲେ ସାକ୍ଷୀମାନଙ୍କ ଉପରେ। କାହିଁକି ନା ସେମାନେ ଉଭୟ ଅଲଗା ଅଲଗା ସମାନ ପ୍ରଶ୍ନର ଅଲଗା ଅଲଗା ଉତ୍ତର ଦେଇଥିଲେ। କାହାଙ୍କ ସହିତ ଉଭୟଙ୍କର ଉତ୍ତର ମ୍ୟାଚ୍ କରୁନଥିଲା ବା ସମାନ। Scolded the witness for giving contradictory fact. ସ୍କୋଲ୍ଡେଡ୍ ହେଲା ଗାଳି ଦେବା, ୱିଟନେସ୍ ହେଲା ସାକ୍ଷୀ, କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ, କଣ୍ଟ୍ରାଡିକ୍ଟୋରି ହେଲା ବିପରୀତ କଥା କହିବା ବା ଯାହାଙ୍କର ମନ୍ତବ୍ୟ ମିଶୁନଥିବ। ତ ସେମାନେ ସାକ୍ଷୀମାନେ ବିପରୀତ ମନ୍ତବ୍ୟ ଦେଇଥିବାରୁ ଓକିଲ ତାଙ୍କୁ ଗାଳି ଦେଇଥିଲେ। But each of the witness told that he had told the truth. ତ ଉଭୟ ସାକ୍ଷୀ ବ୍ୟକ୍ତି ସେମାନେ କହୁଥିଲେ ନା ସେମାନେ ସତ କଥା କହିଛନ୍ତି। The case is lost. ତ ରାଗିଯାଇ ବା ଓକିଲ ଜଣକ ରାଗିଯାଇ ବିରକ୍ତ ହୋଇ ସେ କହିଲେ, ଆମେ ମକଦ୍ଦମାଟିକୁ ଶେଷ ହେଇଗଲା ବା ଆମେ ହାରିଗଲେ। ଲଷ୍ଟ ମାନେ ହାରିଯିବା ବା ଶେଷ ହେଇଗଲା। ତ ମକଦ୍ଦମାଟି ଶେଷ ହେଇଗଲା। There is no hope for saving case. Hope ହେଲା ଆଶା, ସେଭିଂ ହେଲା ବଞ୍ଚେଇବା। ତ ଏଠାରେ କୌଣସି ଆଶା ନାହିଁ, ଏଇ ମକଦ୍ଦମାଟିକୁ ବଞ୍ଚେଇବାର କୌଣସି ଆଶା ନାହିଁ। No need for sending a third witness, grumbled the angry lawyer. ଗ୍ରମ୍ବଲ୍ଡ ହେଲା ବିରକ୍ତି ହେବା ବା ଅସନ୍ତୋଷ ପ୍ରକାଶ କରିବା। ତ ରାଗିଯାଇ ଓକିଲ ଜଣଙ୍କ ବିରକ୍ତ ହୋଇ କହିଲେ, ତୃତୀୟ ବ୍ୟକ୍ତିଙ୍କୁ, ତୃତୀୟ ସାକ୍ଷୀ ବ୍ୟକ୍ତିଙ୍କୁ ପଠାଇବାର କୌଣସି ଆବଶ୍ୟକତା ନାହିଁ। ନିଡ୍ ଫର୍ ହେଲା, ନିଡ୍ ହେଲା ଆବଶ୍ୟକତା, ସେଣ୍ଡିଂ ହେଲା ପଠାଇବା। ତ ଓକିଲ ଜଣକ ରାଗିଯାଇ କହିଲେ, ତୃତୀୟ ସାକ୍ଷୀ ବ୍ୟକ୍ତିଙ୍କୁ ପଠାଇବାର କୌଣସି ଆବଶ୍ୟକତା ନାହିଁ। Ali the lawyer's cook. ଅଲି ହେଉଛନ୍ତି ଓକିଲଙ୍କର ରୋଷେଇଆ। He was listening to all this. ସେଇ ସବୁ କଥା ଶୁଣୁଥିଲେ। ଲିସନିଂ ହେଲା ଶୁଣିବା, ଅଲ୍ this ହେଲା ଏହିସବୁ କଥା ଶୁଣୁଥିଲେ, ଯେଉଁ ସବୁ କଥା ହେଉଥିଲା। He said, ସେ କହିଲେ, "Take me as the third witness." ମୋତେ ତମେ ତୃତୀୟ ସାକ୍ଷୀ ବ୍ୟକ୍ତି ଭାବରେ ଗ୍ରହଣ କର ବା ନିଅ। I can save the case. ମୁଁ ଏହି ମକଦ୍ଦମାଟିକୁ ବଞ୍ଚେଇ ଦେବି। The lawyer laughed. ଓକିଲ ହସିଲେ। ଲାଫ୍ଡ ହେଲା ହସିବା। ଏଣ୍ଡ ସେଡ୍, କହିଲେ, "This is impossible, as you are a mere cook." ଏହା ଅସମ୍ଭବ। ଇମ୍ପସିବୁଲ୍ ହେଲା ଅସମ୍ଭବ, ମିୟର ହେଲା ସାଧାରଣ। ତ ତମେ ଜଣେ ସାଧାରଣ କୁକ୍, ରୋଷେଇଆ। ତ କୁକ୍ ହେଲା ରୋଷେଇଆ। ତମେ ଜଣେ ସାଧାରଣ ରୋଷେଇଆ, ଏହା ଅସମ୍ଭବ। You should know this. ତମେ କଥା ଜାଣିବା ଉଚିତ, ତମେ ଜଣେ ସାଧାରଣ ରୋଷେଇଆ, ତମେ ମକଦ୍ଦମା ବା କୋର୍ଟ କଚେରୀ ଅଦାଲତ ବିଷୟରେ କିଛି ଜାଣିନାହ ତମେ, ତେଣୁ ଏ କଥା ସବୁ ଅସମ୍ଭବ। ତମେ ଜାଣିବା କଥା ଏଇ କଥା। Ali said, ଜାଣିବା କଥା ଅଲି, ମାନେ ଅଲିଙ୍କୁ କହୁଛନ୍ତି, "You should know this, Ali." ତେଣୁ ଅଲି, ତମେ କଥା ଜାଣିବା କଥା ଯେ ତମେ ଜଣେ ସାଧାରଣ ରୋଷେଇଆ, ତମେ କିପରି ଏ ମକଦ୍ଦମାଟିକୁ ବଞ୍ଚେଇ ପାରିବ? ଏହା ଅସମ୍ଭବ। Ali in his faulty English, faulty ହେଲା ତ୍ରୁଟିଯୁକ୍ତ, ଅଲି ତାଙ୍କର ତ୍ରୁଟିଯୁକ୍ତ ଇଂରାଜୀରେ କହିଲେ, ସେଡ୍ ହେଲା କହିବା, "Sir, I have been cooking you for the last 10 years." Sir, ମୁଁ ଆପଣଙ୍କୁ ଗତ 10 ବର୍ଷ ହେଲା ରୋଷେଇ କରି ଦେଇ ଆସୁଛି। And you know, ଆପଣ ଜାଣିଛନ୍ତି ମଧ୍ୟ, I can also cook the judge and the governor. ମୁଁ ବିଚାରପତି ଏବଂ ରାଜ୍ୟପାଳଙ୍କୁ ମଧ୍ୟ ରୋଷେଇ କରି ଦେଇପାରିବି। I am an excellent cook. Excellent ହେଲା ବିଚକ୍ଷଣ। ମୁଁ ଜଣେ ବିଚକ୍ଷଣ ରୋଷେଇଆ। I know how to make impossible possible. ମୁଁ ଜାଣେ ଅସମ୍ଭବକୁ କିପରି ସମ୍ଭବ କରିହୁଏ। Give me a chance, sir. ମୋତେ ଏକ ସୁଯୋଗ ଦିଆଯାଉ ସାର୍। ଚାନ୍ସ ହେଲା ସୁଯୋଗ। ତ ଅଲି ଅର୍ଥ ରୋଷେଇଆ ଓକିଲ ଜଣକୁ କହୁଛନ୍ତି, ମୋତେ ତୃତୀୟ ସାକ୍ଷୀ ବ୍ୟକ୍ତି ଭାବରେ ମୋତେ ନିଆଯାଉ, ମୁଁ ଏଇ ମକଦ୍ଦମାଟିକୁ ବଞ୍ଚେଇ ଦେବି। ତେଣୁ ମୁଁ ଅସମ୍ଭବକୁ ସମ୍ଭବ କରିପାରିବି, ମୋତେ ତୁମେ ଥରେ ଚାନ୍ସ ଦିଅ। ଏକଥା ଅଲି କାହାକୁ କହୁଛନ୍ତି? ଓକିଲଙ୍କୁ କହୁଛନ୍ତି। ତମେ ତାପରେ ଆମେ ଦେଖିବା ଯେ ଓକିଲ ଜଣଙ୍କ, ଓକିଲ ସାହେବ ସେ ଅଲିଙ୍କୁ, ତାଙ୍କ ରୋଷେଇଆଙ୍କୁ ସେ ତୃତୀୟ ସାକ୍ଷୀ ବ୍ୟକ୍ତି ଭାବରେ ନେଉଛନ୍ତି ନା ନେଉନାହାନ୍ତି। ତ ଏହା ପୂର୍ବରୁ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେଖିନେବା। ତ ଆମେ ଅନୁଚ୍ଛେଦରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିନେବା। SGP 3ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ, ବିଷୟଗତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା ପୂର୍ବରୁ କଠିନ ଶବ୍ଦାର୍ଥ, ଡିଫିକଲ୍ଟ ୱାର୍ଡ଼ସ୍ ବିଷୟରେ କିଛି ଜାଣିନେବା। ପୋଷ୍ଟପୋନ୍, ସ୍ଥଗିତ ରହିବା। ଟେରିବଲ୍, ଅତିଶୟ ଭୀଷଣ ବା ଭୟଙ୍କର। ଅପସେଟ୍, ଅସନ୍ତୁଷ୍ଟ, ବିବ୍ରତ ବା ମନ ଦୁଃଖ ରହିବା। ସ୍କଲ୍ଡ, ଗାଳି ଦେବା। ଟ୍ରୁଥ୍, ସତ୍ୟ। କଣ୍ଟ୍ରାଡିକ୍ଟୋରି, ବିପରୀତ ବା ବିରୋଧଭାବ। ଗଭର୍ଣ୍ଣର, ରାଜ୍ୟପାଳ। ଫ୍ୟାକ୍ଟସ୍, ତଥ୍ୟ, ଖବର ବା ସତ୍ୟତା। ଗ୍ରମ୍ବଲ୍ଡ, ଅସନ୍ତୋଷ ପ୍ରକାଶ କରିବା। ଏଙ୍ଗ୍ରି, କ୍ରୋଧୀ। କୁକ୍, ରୋଷେଇଆ ବା ରାନ୍ଧୁଣିଆ। ଲିସନିଂ, ଶୁଣିବା। ଲାଫ୍ଡ, ହସିବା। ଏକ୍ସଲେଣ୍ଟ, ଉତ୍କୃଷ୍ଟ ବା ବିଚକ୍ଷଣ। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍, ବିଷୟଗତ ପ୍ରଶ୍ନ ଏବଂ ଉତ୍ତର। ୱାନ୍ରେ ଦେଲା, Why was the lawyer not happy? ଓକିଲ ଜଣଙ୍କ କ'ଣ ପାଇଁ ଖୁସି ନଥିଲେ? ଆନ୍ସର୍ ହେବ, The lawyer was not happy because the two witnesses had given contradictory statement. ତ ସାକ୍ଷୀ ଦେଉଥିବା ଦୁଇ ଜଣ ବ୍ୟକ୍ତିଙ୍କର କଥାରେ ତାରତମ୍ୟ ବା ସାମଞ୍ଜସ୍ୟ ନଥିବାରୁ ଓକିଲ ଜଣକ ଖୁସି ନଥିଲେ। 2 ନମ୍ବର ପ୍ରଶ୍ନ ଦେଲା, Who did he scold? ତ ସେ ଓକିଲ ବା ସେ ହେଲେ ଏଠି ଓକିଲ, ତ ଓକିଲ କାହାକୁ ଗାଳି ଦେଉଥିଲେ? ଆନ୍ସର୍ ହେବ, He scolded the two witnesses. ତ NESES। ତ ସେ ସାକ୍ଷୀ ଦେଉଥିବା ବ୍ୟକ୍ତି ଦୁଇ ଜଣଙ୍କୁ ଗାଳି ଦେଉଥିଲେ। କାରଣ ଟୁ ଅଛି, ଅର୍ଥଟା ବହୁ ବଚନ, ସେଥିପାଇଁ ୱିଟନେସ୍ର ୱିଟନେସେସ୍ ହେଇଯିବ। 3 ନମ୍ବର ପ୍ରଶ୍ନ ଦେଲା, What did the witnesses reply? ତ ସାକ୍ଷୀ ଦେଉଥିବା ବ୍ୟକ୍ତିମାନେ କ'ଣ ଉତ୍ତର ଦେଇଥିଲେ? ଆନ୍ସର୍ ହେବ, Each of the witnesses told that they had spoken. ସାକ୍ଷୀ ଦେଉଥିବା ପ୍ରତ୍ୟେକ ବ୍ୟକ୍ତି ସେମାନେ ସତ କହିଥିବା କଥା କହୁଥିଲେ। 4 ନମ୍ବର ପ୍ରଶ୍ନ ହେଲା, Do you believe that they told the truth? How? ତୁମେମାନେ ଭାବୁଛ କି ସେମାନେ ସତ କହିଥିବେ? କିପରି ଭାବୁଛ? ଆନ୍ସର୍ ହେବ, କିପରି ଯଦି ଭାବୁଛ ତାହେଲେ କିପରି ତୁମେ ଭାବୁଛ? We believe that each of the witnesses told what they had seen. ତ ଆମେ ବିଶ୍ୱାସ କରୁଛୁ ଯେ ପ୍ରତ୍ୟେକ ସାକ୍ଷୀ ସେ ଯାହା ଦେଖିଛନ୍ତି ତାହା କହିଲେ। However, their statement were contradictory. ଯାହା ହେଉ, ତାଙ୍କ ଉଭୟଙ୍କର କଥା କିନ୍ତୁ ଅଲଗା ବା ଭିନ୍ନ ଥିଲା। ତ ଇଏ ସେ ଯାହା ଦେଖିଛନ୍ତି ସେଇ କଥା କହିଥିଲେ, କିନ୍ତୁ ସେମାନେ ଯେ ଜଣେ ଶୁଣିବ ସେ କ'ଣ ଭାବିବ ଯେ ତାଙ୍କ କଥା ଦୁଇଟି ତ ପୁରାପୁରି ଭିନ୍ନ ଥିଲା ନା। ଇଏ ଯାହା ଦେଖିଲେ ସିଏ ସେଇ ସମୟରେ ସେଇ କଥା କହିଲେ, ଦ୍ୱିତୀୟ ସାକ୍ଷୀ ବ୍ୟକ୍ତି ଯେଉଁ ସମୟରେ ଯାହା ଦେଖିଥିଲେ ସିଏ ସେଇ କଥା କହିଲେ, କିନ୍ତୁ ଉଭୟଙ୍କର କଥାରେ କୌଣସି ତାରତମ୍ୟ ନଥିଲା, ଅର୍ଥ କିଛି ସାମଞ୍ଜସ୍ୟ ନଥିଲା। 5 ନମ୍ବର ପ୍ରଶ୍ନ ହେଲା, Who was listening to all that happened? ତ ଏହିସବୁ ଘଟଣା ଘଟୁଥିବାର କିଏ ଶୁଣୁଥିଲା? ଆନ୍ସର୍ ହେବ, Ali, the lawyer's cook, was listening to all that had happened while the lawyer was grumbling and scolding the witnesses. ତ ଯେଉଁ ସମୟରେ ଓକିଲ ବ୍ୟକ୍ତି ଜଣକ ସାକ୍ଷୀ ଉପରେ ଅସନ୍ତୁଷ୍ଟ ପ୍ରକାଶ କରି ଗାଳି ଦେଉଥିଲେ, ସେହି ସମୟରେ ଓକିଲଙ୍କ ରୋଷେଇଆ ଅଲି ଏହିସବୁ ଘଟଣା ଘଟୁଥିବାର ଶୁଣୁଥିଲା। 6 ନମ୍ବର ପ୍ରଶ୍ନ ଦେଲା, Who was Ali? କିଏ ଅଲି?
କିମ୍ବା ଏହିପରି ଭାବରେ ହେଇପାରିବ, ଅଲି କିଏ? ତ ଆନ୍ସର୍ ହେବ, Ali was the lawyer's cook. ଓକିଲ ମହାଶୟଙ୍କର ରୋଷେଇଆ ବା ରାନ୍ଧୁଣିଆ ହେଉଛନ୍ତି ଅଲି। 7 ନମ୍ବର ପ୍ରଶ୍ନ ଦେଲା, What did Ali say to the lawyer? ଅଲି ଓକିଲଙ୍କୁ କ'ଣ କହିଥିଲେ? ଆନ୍ସର୍ ହେବ, Ali said to the lawyer to take him to the court as the third witness to save the case. ଅଲି ଓକିଲଙ୍କୁ କହିଲେ, ତାଙ୍କୁ ଯଦି ତୃତୀୟ ସାକ୍ଷୀ ଭାବରେ ଅଦାଲତକୁ ନିଆଯାଏ, ତେବେ ସେ ଏହି ମକଦ୍ଦମାଟିକୁ ବଞ୍ଚାଇ ପାରିବେ। 8 ନମ୍ବର ପ୍ରଶ୍ନ ହେଲା, Did the lawyer believe him or why? ଓକିଲ ତାଙ୍କୁ ବିଶ୍ୱାସ କଲେ, କାହିଁକି? ଆନ୍ସର୍ ହେବ, No, the lawyer did not believe him. It was because he considered Ali as a mere cook. ନା, ଓକିଲ ତାଙ୍କ କଥାକୁ ବିଶ୍ୱାସ କଲେ ନାହିଁ, କାରଣ ସେ ତାଙ୍କୁ ଜଣେ ସାଧାରଣ ରୋଷେଇଆ ପରି ଭାବୁଥିଲେ। ସେଥିପାଇଁ ସେ ତାଙ୍କ କଥାକୁ ଏତେ ଗୁରୁତ୍ୱ ଦେଲେ ନାହିଁ। 9 ନମ୍ବର ପ୍ରଶ୍ନ ଦେଲା, How was Ali's English? ଅଲିଙ୍କର ଇଂରାଜୀ କହିବାର ଶୈଳୀ କିପରି ଥିଲା? ଆନ୍ସର୍ ହେବ, Ali's English was faulty, full of mistakes. ଅଲିଙ୍କର ଇଂରାଜୀ କହିବାର ଶୈଳୀ ପୂର୍ଣ୍ଣପୁରୀ ପୁରାପୁରି ଭାବରେ ତ୍ରୁଟିଯୁକ୍ତ ଥିଲା। 10 ନମ୍ବର ପ୍ରଶ୍ନ ଦେଲା, There were errors in Ali's English. Which was the first error? ଏଠାରେ ଅଲିଙ୍କର ଇଂରାଜୀରେ ତ୍ରୁଟି ଥିଲା, ତ ପ୍ରଥମ ତ୍ରୁଟିଟି କ'ଣ ଥିଲା? ଆନ୍ସର୍ ହେବ, Ali's English was faulty and full of errors. His first error was, ଅଲିଙ୍କର ଇଂରାଜୀ ତ୍ରୁଟିପୂର୍ଣ୍ଣ ଥିଲା। ତାଙ୍କର ପ୍ରଥମ ଥିବା ତ୍ରୁଟିପୂର୍ଣ୍ଣ ବାକ୍ୟ ହେଉଛି, "I have been cooking you." ତ ମୁଁ ତୁମ ରୋଷେଇ କରିଛି। ତ ଏଠାରେ ଦେଖ, ଫର୍ ନାହିଁ, ଅର୍ଥ "I have been cooking for you." For ଅର୍ଥ ପାଇଁ। ତ ମୁଁ ତୁମ ପାଇଁ ରୋଷେଇ କରିଛି, ଏକଥା ନ କହି ସେ ତାଙ୍କର କହିବାର ଅର୍ଥ ଏଇଆ ଥିଲା ଯେ ମୁଁ ତୁମ ପାଇଁ ରୋଷେଇ କରିଛି। କିନ୍ତୁ ତାଙ୍କ ଇଂରାଜୀରେ ଏହା ତ୍ରୁଟି ଥିବାରୁ, ଅର୍ଥ ଏଇ ଫର୍ ନଥିବାରୁ ଇଂରାଜୀ ବାକ୍ୟଟିର ଅର୍ଥ ଅଲଗା ଆସୁଛି, ଯେପରି ମୁଁ ତୁମ ରୋଷେଇ କରିଛି। କିନ୍ତୁ ତାଙ୍କର ମନର ଭାବନା ଏଇଆ ଥିଲା ଯେ ମୁଁ ତୁମ ପାଇଁ ରୋଷେଇ କରିଛି। ସେ ଏଇ କଥା କହିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଇଂରାଜୀର ଭୁଲ ପାଇଁ ସେଇ ବାକ୍ୟଟି ଏହି ଅର୍ଥ ବାହାର କରିପାରୁ ନାହିଁ। ତ ବାକ୍ୟଟିର ଅର୍ଥ ଅଲଗା ଆସୁଛି ବା ସେଣ୍ଟେନ୍ସଟିର ଅର୍ଥ ଅଲଗା ୱାଜ୍। ଦ୍ୱିତୀୟ ଭୁଲଟି ହେଉଛି, "I can also cook the judge and the governor." ତ ମୁଁ ମଧ୍ୟ ବିଚାରପତି ଏବଂ ରାଜ୍ୟପାଳଙ୍କୁ ରୋଷେଇ କରିଦେବି। ତ ଏଠାରେ ଦେଖ, ଫର୍ ନାହିଁ। ଅର୍ଥ ଏଠାରେ ଏହିପରି ଭାବରେ ହେଇଥାନ୍ତା, "I can also cook for the judge and the governor." ତାହେଲେ ଦେଖ, ସେ କହିବା ପାଇଁ ଚାହୁଁଥିଲେ ମୁଁ ମଧ୍ୟ ରାଜ୍ୟପାଳ ଏବଂ ବିଚାରପତିଙ୍କ ପାଇଁ ରୋଷେଇ କରିଦେବି, ରୋଷେଇ କରିପାରିବି, ପାଇଁ ହେଇଥାନ୍ତା। ତ ଏଠି ପାଇଁ ନାହିଁ। ତେଣୁ ସେ କହିବାକୁ ଗୋଟେ କଥା ଚାହୁଁଥିଲେ, କିନ୍ତୁ ତାଙ୍କର ଇଂରାଜୀର ଭୁଲ ପାଇଁ ସେହି ବାକ୍ୟଟିର ଅନୁବାଦ ବା ତା'ର ମିନିଂ ଅଲଗା ଆସୁଛି। ତ ଏହି ଯେଉଁ ଫର୍, ଏଗୁଡ଼ିକୁ ଆମେ ପ୍ରେପୋଜିସନ୍ ବୋଲି କହିବା। ତ ଇଂରାଜୀରେ ଏଗୁଡ଼ିକୁ ପ୍ରେପୋଜିସନ୍ ବୋଲି କହନ୍ତି, ତ ଓଡ଼ିଆରେ ଆମେ ତାକୁ ଅବ୍ୟୟ କହିବା। ଅର୍ଥ preposition show the relationship of noun or pronoun to another word. ତ ପ୍ରେପୋଜିସନ୍ ହେଉଛି ମାନେ ଗୋଟେ ବିଶେଷ୍ୟ କିମ୍ବା ବିଶେଷଣର ଅନ୍ୟ ଗୋଟେ ଶବ୍ଦ ସହିତ ସମ୍ପର୍କ। ଯେଉଁ ସମ୍ପର୍କଟି ମାନେ ଏଇ ପ୍ରେପୋଜିସନ୍ ଫଳରେ ବିଶେଷ୍ୟ ବିଶେଷଣର ଅନ୍ୟ ଶବ୍ଦ ସହିତ ସମ୍ପର୍କ ତିଆରି ହେଇଯାଏ। ଯେପରିକି ଏକ୍ଜାମ୍ପଲ୍ ତରଫରେ in, at, on, and, for, but ଏଇଗୁଡ଼ିକ ଦେଖିବ। ଯେଉଁ ବାକ୍ୟରେ ଏଇଗୁଡ଼ିକ ଥିବ, ଏଇଗୁଡ଼ିକୁ ଆମେ ପ୍ରେପୋଜିସନ୍ ବୋଲି କହିବା। ଦେଖ, "He is on the table." ତ ଯଦି ଖାଲି ଥାନ୍ତା "He is the table", ତାହେଲେ he is, ତାହେଲେ ଟେବୁଲ୍ ସହିତ ତାର ସମ୍ପର୍କ କ'ଣ? ତ ସେ ଟେବୁଲ୍ କ'ଣ ଅଛି? ତ ଯଦି ଅନ୍ ଥିବ, ତାହେଲେ ସେ ଟେବୁଲ୍ ଉପରେ ଅଛି। ଅନ୍ଟା ଅନ୍ ଥିଲା ବୋଲି ତାହେଲେ ହି ସହିତ ଟେବୁଲ୍ର ସମ୍ପର୍କ ଆସିଲା। ତ ଏଇଗୁଡ଼ିକୁ ଆମେ କ'ଣ କହିବା? ପ୍ରେପୋଜିସନ୍ ବୋଲି କହିବା। ସେହିପରି ଭାବରେ ଏଣ୍ଡ, ଯେପରି ହେଲା Ram Hari, Ram dash Hari are two brothers. ତାହେଲେ ରାମ ଏବଂ ତ ନାହିଁ ନା, ସେଥିପାଇଁ ଆମେ କ'ଣ ଲେଖିଦେବା? ଏଣ୍ଡ ଲେଖିବା। ତ ଏଣ୍ଡ ହେଉଛି ପ୍ରେପୋଜିସନ୍, ଯାହାକି ଗୋଟେ ବିଶେଷ୍ୟ ସହିତ ଆଉ ଗୋଟେ ବିଶେଷ୍ୟର କ'ଣ ହେଲା? ତ ସମ୍ପର୍କ ସୃଷ୍ଟି କଲା। ତ ସେ ଏଣ୍ଡ ନଥିଲେ ଆମେ କ'ଣ କହିବା? ରାମ Hari are two brothers. ତ ବୁଝି ହେଉନି ନା? ତ ଏଇଗୁଡ଼ିକୁ ଆମେ ପ୍ରେପୋଜିସନ୍ ବୋଲି କହିବା, ଯାହାକି ବାକ୍ୟରେ ବ୍ୟବହାର ହୁଏ ଏବଂ ଏହାର କୌଣସି ପରିବର୍ତ୍ତନ ହୁଏନି। ଯଦି ତୁମେ ରାମକୁ ପରିବର୍ତ୍ତନ କରିଦେବ, ହରିକୁ ପରିବର୍ତ୍ତନ କରିଦେବ, କିନ୍ତୁ ସେ ଏଣ୍ଡର କୌଣସି ପରିବର୍ତ୍ତନ ହେବ ନାହିଁ। ତୁମେ ଏଠି ଯଦି ଇଏ ରାମର ପରିବର୍ତ୍ତନ କରି ଆଉ କିଛି ଲେଖିପାରିବ, Sita and Gita are two sisters, ender ପରିବର୍ତ୍ତନ ହେବ ନାହିଁ। ତ ଏଗୁଡ଼ିକୁ ଆମେ ପ୍ରେପୋଜିସନ୍ କହନ୍ତି, ଯାହାକି ରିଲେସନସିପ୍ ସୃଷ୍ଟି କରେ ଗୋଟେ ନାଉନ୍ ପ୍ରୋନାଉନ୍ର ଆନାଦର ୱାର୍ଡ଼ ସହିତ ଗୋଟେ ସେଣ୍ଟେନ୍ସରେ। ତ ବୁଝିହେଲା? ତ ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନ ଦେଖିବା। Did the error change the meaning? ତ ବାକ୍ୟଟିର ଅର୍ଥ ଏହି ଭୁଲ ପାଇଁ ପରିବର୍ତ୍ତନ ହେଉଛି କି? ଆନ୍ସର୍ ହେବ yes, the error certainly change the meaning. ମାନେ ସେହି କ୍ଷଣି ତାର ମାନେଟି ବଦଳି ଯାଉଛି। ହଁ, ଏହି ଭୁଲ ବାକ୍ୟର ଅର୍ଥଟିକୁ ସାଙ୍ଗେ ସାଙ୍ଗେ, ସର୍ଟେନଲି ହେଲା ମାନେ ସାଙ୍ଗେ ସାଙ୍ଗେ, ସେଇ ମୁହୂର୍ତ୍ତରେ ହିଁ ତା ବାକ୍ୟଟିର ଅର୍ଥଟି ବଦଳି ଯାଉଛି। 12 ନମ୍ବର ପ୍ରଶ୍ନ ଦେଲା, Can you correct the error? ତୁମେ ଏଇ ଭୁଲଟିକୁ ସଂଶୋଧନ କରିପାରିବ କି? ଆନ୍ସର୍ ହେବ yes, I can. ହଁ, ମୁଁ କରିପାରିବି। ଇନକରେକ୍ଟ ସେଣ୍ଟେନ୍ସ ଅର୍ଥ ଭୁଲ ଥିଲା, I have been cooking you. ମୁଁ ତୁମ ରାନ୍ଧିଛି। କରେକ୍ଟ ହେବ, ଠିକ୍ ହେବ, I have been cooking for you. ତ ଫର୍ ଅର୍ଥ ତୁମ ପାଇଁ, ଯେଉଁଟାକି you ପୂର୍ବରୁ ଲାଗିବ। You ହେଉଛି ନାଉନ୍। ନାଉନ୍ ଆମେ କାହାକୁ କହିବା ନା, ନାଉନ୍ ହେଲା ନେମ୍ ୱାର୍ଡ଼ ବା ପ୍ଲେସ୍, ଗୋଟେ ଥିଙ୍ଗକୁ ବୁଝାଉଛି, ଥିଙ୍ଗସକୁ, ତାକୁ ଆମେ କ'ଣ କହିବା? ଆମେ ତାକୁ ନାଉନ୍ ବୋଲି କହିବା। ସେହିପରି ପ୍ରୋନାଉନ୍ ଆମେ କାହାକୁ କହିବା? ଅର୍ଥ କ୍ୱାଲିଟି, ନାଉନ୍ର କ୍ୱାଲିଟି ବୁଝାଉଛି। ଯେପରି Ram is a good boy. ତ ରାମର କ୍ୱାଲିଟି କ'ଣ? ଗୁଡ୍। ତ ଏ ବିଗ୍ ହାଉସ୍, ତ ହାଉସ୍ର କ୍ୱାଲିଟି କ'ଣ? ବିଗ୍ ହେଲା। ତ ତାକୁ ତା ଗୁଣକୁ ବୁଝାଉଛି, ତାକୁ ଆମେ ପ୍ରୋନାଉନ୍, ଇଂଲିଶରେ ପ୍ରୋନାଉନ୍, ଓଡ଼ିଆରେ ବିଶେଷଣ ବୋଲି କହିବା। ତ ବିଶେଷ୍ୟର ବିଶେଷତାକୁ ଆମେ, ନାଉନ୍ ହେଲା ବିଶେଷ୍ୟ ଆଉ ପ୍ରୋନାଉନ୍ ହେଲା ତାର ଗୁଣ, ହେଲା ବିଶେଷଣ। ତ ସେଇଗୁଡ଼ିକ ଅନ୍ୟ ଶବ୍ଦ ସହିତ ବା ଅନ୍ୟ ୱାର୍ଡ଼ ସହିତ ରିଲେସନ୍କୁ ଆମେ କ'ଣ କହିବା? ଆମେ କ'ଣ କହିବା? ପ୍ରେପୋଜିସନ୍ ବୋଲି କହିବା। ହେଲା, ଯେପରି for, in, on, at, and, ଏଗୁଡ଼ିକୁ ଆମେ ପ୍ରେପୋଜିସନ୍ କହିବା। ତାହା କେଉଁଠି ବସିଥାଏ ନା, ନାଉନ୍ ପୂର୍ବରୁ ବସିଥାଏ ବା ପ୍ରୋନାଉନ୍ ପୂର୍ବରୁ ବସିଥାଏ। ଦେଖ, I have been cooking for you, ଏଇଟା ହେଲା ତାର କରେକ୍ଟ। ସେହିପରି ଭାବରେ ଆଉ ଗୋଟେ ଇନକରେକ୍ଟ ଥିଲା। ଇନକରେକ୍ଟ ସେଣ୍ଟେନ୍ସ ଅର୍ଥ ଭୁଲ ବାକ୍ୟଟି କ'ଣ ଥିଲା ନା, I can also cook the judge and the governor. ମୁଁ ମଧ୍ୟ ବିଚାରପତି ଏବଂ ରାଜ୍ୟପାଳଙ୍କ ରାନ୍ଧିପାରିବି। ତାହେଲେ କରେକ୍ଟ କ'ଣ ହେବ? I can also cook for the judge. ତ ଜଜ୍ଙ୍କ ପୂର୍ବରୁ ବସିଲା, for the judge and the governor. ମୁଁ ମଧ୍ୟ ବିଚାରପତି ଏବଂ ରାଜ୍ୟପାଳଙ୍କ ପାଇଁ ରୋଷେଇ କରିପାରିବି। ତ ଏହା ଥିଲା ଆମର SGP 3ର ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍। ଏହାପରେ ଆମେ SGP 4 ଆଲୋଚନା କରିବା।